ବିଭିନ୍ନ ସମସ୍ୟା ନେଇ ବ୍ଲକ ଅଫିସ ଘେରିଲେ ତିନୋଟି ପଞ୍ଚାୟତବାସୀ। ଆଜି ବି ସାଧାରଣ ଲୋକଙ୍କ ନିକଟରେ ସରକାରୀ ଯୋଜନା ଅପହଞ୍ଚ। ରାଜ୍ୟ ସରକାର ଗରିବ ଲୋକଙ୍କ କଲ୍ୟାଣ ନିମନ୍ତେ ଅନେକ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଉଥିବା ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ଦୂରରେ ରହିଯାଇଛି ଜନକଲ୍ୟାଣ ଯୋଜନା। ଏଭଳି କିଛି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ରାମନଗଡ଼ା ବ୍ଲକରୁ। ଏହି ସ୍ଥାନୀୟ ବ୍ଲକର ଉକମ୍ବା, କୁଜିନ୍ଦ୍ରୀ ଓ ପେଣକମ୍ ପଞ୍ଚାୟତରୁ। ଆଜି ବିଭିନ୍ନ ଦାବି ପୂରଣ କରିବା ପାଇଁ ଶତାଧିକ ଲୋକେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ଅନୁଯାୟୀ ଟିକରପଡ଼ା, ରାଇଗୁଡ଼ା, କୁଜିନ୍ଦ୍ରୀ ପ୍ରଭୃତି ପେଣକମ୍ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଅନେକ ଯୋଗ୍ୟ ହିତାଧିକାରୀ ଥିଲେ ମଧ୍ୟ ଏଯାଏଁ ଆବାସ ଯୋଜନାରେ ଘର, ରାସନ କାର୍ଡ, ଶ୍ରମ କାର୍ଡ, ବିଭିନ୍ନ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଯେଉଁ ଆବାସ ଯୋଜନାରେ ସାମିଲ ହୋଇଥିବା ତାଲିକା ଆସୁଛି, ସେ ପୁଣି ହିତାଧିକାରୀଙ୍କ ଅଗୋଚରରେ ଫେରିଯାଉଛି। ଏମିତି ସଙ୍ଗୀନ ଅଭିଯୋଗ କରିଛନ୍ତି ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅଭିଯୋଗକାରୀ। ବାରମ୍ବାର ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରକାର ଗରିବଙ୍କ ପାଇଁ ଯଦି ଏତେ ସବୁ ଯୋଜନା କରୁଛନ୍ତି, ଏତେ ଯୋଜନାରେ କିଏ ଉପକୃତ ହେଉଛନ୍ତି, କାହାକୁ ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଜିଲ୍ଲା ସମ୍ପାଦକ ରବି ଗମାଙ୍ଗ। ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଆଜି ରାମନାଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଗ୍ରାମବାସୀ। ବ୍ଲକ ପ୍ରଶାସନ ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ସରକାରୀ ଯୋଜନାରେ ସାମିଲ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ତେବେ କିଛି ସମୟ ପରେ ଅତିରିକ୍ତ ଥାନା ଅଧିକାରୀ ଆଶ୍ରିତା ଖାଲାକ, ସ୍ଥାନୀୟ ତହସିଲଦାର ପ୍ରଭାତୀ ଝଡ଼ିଆ ଘଟଣାସ୍ଥଳରେ ପହଞ୍ଚି ଘେରାଉରେ ସାମିଲ ଥିବା ଲୋକଙ୍କ ସହିତ ଆଲୋଚନା କରିଥିଲେ। ତେବେ କୌଣସି ସଫଳତା ରାସ୍ତା ବାହାରି ନଥିଲା। ଫଳରେ ସେମାନଙ୍କ ଜିଦ୍ରେ ଅଟଳ ଗ୍ରାମବାସୀ ଦାବି ପୂରଣ ନ ହେବା ଯାଏଁ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିଥିଲା। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।